ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ମୁହଁ ଫେରାଇଲା ଆମେରିକା। ହୁରୁ ସମସ୍ତ ସମ୍ପର୍କ ଛିନ୍ନ ନେଇ ସୂଚନା ଦେଲା ଆମେରିକା। ଟ୍ରମ୍ପ କହିଲେ, କରୋନା ତଥ୍ୟ ଲୁଚାଇବାରେ ହୁ କରିଛି ବଡ଼ ଭୁଲ, ଏବେ ମୂଲ୍ୟ ଦେଉଛି ସାରା ବିଶ୍ୱ। ବିମାନ ଉଡ଼ାଣ ପ୍ରତି ପଙ୍ଗପାଳ ବିପଦ। ଉଭୟ ଉଡ଼ାଣ ଅବତରଣ ବେଳେ ହୋଇପାରେ ସମସ୍ୟା। ଚିଠି ଲେଖି ଆଗୁଆ ସତର୍କ କଲା ବେସାମରିକ ବିମାନ ଚଳାଚଳ ବିଭାଗ। ପଙ୍ଗପାଳ ଉଡ଼ୁଥିବା ସୂଚନା ଥିଲେ ବିମାନ ନ ଉଡ଼ାଇବାକୁ ପାଇଲଟଙ୍କୁ ପରାମର୍ଶ। 169 ଜଣ ଓଡ଼ିଆ ଝିଅଙ୍କୁ କେରଳରୁ ଓଡ଼ିଶା ବିମାନରେ ଆଣିବା ଘଟଣା। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଓଡ଼ିଶା ସରକାରଙ୍କ ସାଧୁବାଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହେଲା ଟ୍ୱିଟ୍। କେରଳରୁ 2 ମାସ ଧରି ଫସିଥିଲେ ଓଡ଼ିଆ ଝିଅ। କଲମ୍ବୋରୁ ବିମାନରେ ଆସିଥିଲେ 8 ଓଡ଼ିଆ। ଅବତରଣ ପରେ ସମସ୍ତଙ୍କର କରାଗଲା ଥର୍ମାଲ ସ୍କ୍ରିନିଂ। ଭୁବନେଶ୍ୱରରେ ଯାତ୍ରୀଙ୍କ ଅବତରଣ ପରେ 33 ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ ଗଲା କୋଲକାତା। ଟିକଟକକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଟିକଟକ୍ ପାଇଁ ସମାଜରେ ଘଟୁଛି ସାଂସ୍କୃତିକ ଅବକ୍ଷୟ, ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ଆବଶ୍ୟକ। ସାଇବର ଅପରାଧ ନିୟନ୍ତ୍ରଣ ଆଇନକୁ କରାଯାଉ ଅଧିକ କଡ଼ାକଡ଼ି। କୁନି ରଥରେ କୁନି କାଳିଆ। ବାଲୁକା ଶିଳ୍ପୀ ସୁବଳ ମହାରଣା ତିଆରି କରିଛନ୍ତି 1.14 ଗ୍ରାମ ଓଜନର ନନ୍ଦିଘୋଷ। ରଥରେ ବିଜେ କରିଛନ୍ତି କଳା ଠାକୁର। ବିଶ୍ୱର ସବୁଠାରୁ ଛୋଟିଆ ରଥ ନିର୍ମାଣ ନେଇ ଦାବି। ଗିନିଜ୍ ବୁକ୍ ରେକର୍ଡ ପାଇଁ ଆବେଦନ କରିବେ ସୁବଳ।